କାହିଁକି ତମେ ମୋ ଭାଉଜର ଅପମାନ କରିଛ? ଏ ତିଲକ ରାୟ ସବୁ କିଛି ସହିପାରିବ, କିନ୍ତୁ ତା ମା ପରି ଭାଉଜର ଅପମାନ ସେ କେବେ ବି ସହିପାରିବନି।
ଆରେ, କିଏ ତୁମ ମା ପରି ଭାଉଜ? ସେ ତମ ମା ପରି ନୁହେଁ, ଗୋଟେ ମାୟାବିନୀ।
ବନ୍ଦ କର ଆନି, ବନ୍ଦ କର। କିଛି ଶୁଣିବିନି ମୁଁ, ଆରେ କିଛି ବି ଶୁଣିବିନି ମୁଁ।
କାହିଁକି ଶୁଣିପାରିବନି? ଆଉ କଣ ପାଇଁ ମୁଁ ମୁହଁ ବନ୍ଦ କରିବି? ଆରେ, କଣ ଜାଣିଛ ତମେ ତାଙ୍କ ବିଷୟରେ?
ସବୁ ଜାଣିଛି ମୁଁ। ସେମାନଙ୍କ ଚରିତ୍ର ବାବଦରେ ମତେ ସବୁ ଜଣା। ସେମାନେ ମୋ ସମ୍ପତ୍ତି ପାଇଁ ମତେ ମାରିଦେବାକୁ ଚାହୁଁଛନ୍ତି। ଏ କଥା ବି ଜାଣିଛି, ମୋ ଆଗରେ ତମକୁ ସୁନା ଗହଣା ପିନ୍ଧେଇ ସାରିଲା ପରେ ସେସବୁକୁ ସେ ଛଡ଼େଇ ନେବାକୁ ବାହାରିଥିଲେ। ଆରେ, ଚତୁର୍ଥୀ ରାତିରେ ମତେ ବିଷ ଦେଇ ମାରିଦେବାକୁ ଚାହୁଁଥିଲେ। ଭାଇ, ଭାଉଜ, ମାମା ସମସ୍ତେ ତମ ନାଁରେ ମିଛ କହିଲେ। କେବଳ ଆଜି ନୁହଁ, ଏ ଘରକୁ ଆସିବା ଦିନ ଭାଉଜ ମୋ ସହିତ ଛଳନା କରୁଛନ୍ତି। ଆରେ, ଭଲ ପାଇବାର ନାଟକ କରୁଛନ୍ତି ସେ।
ତାମାନେ ତିଲକ, ଅନେକ ଦିନରୁ ତମେ ଏସବୁ କଥା ଜାଣିଛ, ଆଉ ସବୁ ଜାଣିକି ବି ସେମାନଙ୍କୁ
ଭଲ ପାଉଛି। ଭାଇକୁ ଦେବତା ପରି ପୂଜା କରୁଛି, ମାମୁଙ୍କୁ ମୁରବୀ ଆସନରେ ବସେଇ ରଖିଛି। କାହିଁକି ନା ସବୁ ଘୃଣାର ଶେଷ ଔଷଧ ହଉଛି ପ୍ରେମ, ଭଲ ପାଇବା। ଏ ତିଲକ ରାୟ ସେମାନଙ୍କୁ ଦିନେ ଏତେ ପ୍ରେମ କରିବ ଯେ ମୋ ପ୍ରତି ଥିବା ଘୃଣା ଦିନେ ନା ଦିନେ ନିଶ୍ଚୟ ପରାସ୍ତ ହେବ। ଆଉ ଭାଇ, ଭାଉଜ, ମାମୁଁ ସମସ୍ତେ ନିଜ ନିଜ ଭୁଲ ବୁଝିପାରିବେ, ନିଶ୍ଚୟ ବୁଝିପାରିବେ ସେମାନେ।
ବାহ, ଚମତ୍କାର ତମ ଆଦର୍ଶ ଆଉ ଚମତ୍କାର ତମ ଚିନ୍ତାଧାରା। କିନ୍ତୁ ସେ ଆଦର୍ଶ ତମେ କେବେ ମୋ ଉପରେ ଆପ୍ଲାଏ କରିବାକୁ ଚେଷ୍ଟା କରିବନି, କାହିଁକି ନା ତମ ପ୍ରତି ଥିବା ଘୃଣା ଏଇ ଜୀବନରେ ମୋର କେବେ ବି ବଦଳି ଯିବନି।
କଣ କହିଲ ଆରେ? ତମେ ମତେ ଘୃଣା କର?
ଆଉ ତମେ କଣ ଭାବୁଛ, ମୋର ଏ ଅସହାୟ ପରିସ୍ଥିତି ପାଇଁ ମୁଁ ତମକୁ ବାହା ହେଇଛି? ନାଇଁ ତିଲକ, କେବଳ ତମଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ତମକୁ ବାହା ହେଇଛି।
ଆରେ!
ହଁ, ତମ ଭଉଣୀ ଖୁସି ମୋ ଆର୍ଯ୍ୟକୁ ମୋ ପାଖରୁ ଛଡ଼େଇ ନେଇଛି। ମୁଁ ସେମିତି ତମ ଜୀବନରୁ ସୁଖ ଶାନ୍ତି ସବୁ କିଛି ଛଡ଼େଇ ନେବି। ସେ ଯେମିତି ମୋ ଜୀବନକୁ ବର୍ବାଦ କରିଦେଇଛି, ମୁଁ ସେମିତି ତମ ଜୀବନକୁ ଜାଳି ପୋଡ଼ି ଛାରଖାର କରିଦେବି।
ନାଇଁ ଆନି, ନାଇଁ, ତମେ ସେ ଭୁଲ କରନି। ଏଇ ଆନି, ଯେତେ ଯାହା ହେଲେ ବି ଆଠ କଳସ ସାତ ଦୀପକୁ ସାକ୍ଷୀ ରଖି ତମେ ମତେ ବାହା ହେଇଛ। ମୁଁ ତମ ସ୍ୱାମୀ, ତମେ ମୋ ଜୀବନ ସାଥୀ। ସକଳ ତୀର୍ଥ ତମର ମୋରି ଚରଣରେ।
ବାସ୍! ମୋ ସ୍ୱାମୀ ହିସାବରେ କେବେ ମତେ ଛୁଇଁବା ତ ଦୂରର କଥା, ମୋ ନାଁ ବି ତମେ ପାଟିରେ ଧରିବନି, କାହିଁକି ନା ଆର୍ଯ୍ୟ ହଉଛନ୍ତି ମୋ ସ୍ୱାମୀ। ମୋର ପ୍ରତିଟି ରକ୍ତ ବିନ୍ଦୁରେ କେବଳ ତାଙ୍କରି ନାଁ ଲେଖାଯାଇଛି। ମୁଁ ଆଉ କାହା ନାଁରେ ସିନ୍ଦୁର ପିନ୍ଧିଲେ ବି କେବେ ବି ତାଙ୍କୁ ଭୁଲି ପାରିବିନି କି ତମକୁ ଏଇ ଜୀବନରେ କେବେ ବି ସ୍ୱାମୀ ରୂପରେ ମାନି ନେଇ ପାରିବିନି।
ତାହେଲେ ଯାଅ, ଆରେ ସେମାନଙ୍କ ସହିତ ମିଶି ମତେ ମାରିଦିଅ। ଆରେ ମୁଁ କେବେ ବି ପ୍ରତିବାଦ କରିବିନି। ହସି ହସି ତମ ହାତରେ ମରିଛି। Kill me, Annie. Kill me. Kill me, Annie. Kill me.
ନାଇଁ ତିଲକ, ତିଲକ, ମୁଁ ତମକୁ ଜୀବନରୁ ମାରିବିନି, ବରଂ ସେମାନଙ୍କ କବଳରୁ ମୁଁ ତମକୁ ବଞ୍ଚେଇବି। ଆଉ ଏଇଥିପାଇଁ ବଞ୍ଚେଇବି ଯେ ସାରା ଜୀବନ ତମେ ଯନ୍ତ୍ରଣା ନିଆଁରେ ଛଟପଟ ହେଇ ଆଖିରୁ ଲୁହ ଝରେଇବ, ଆଉ ସେଇ ଲୁହକୁ ଦେଖିଲେ ଏ ଆନି ଖୁବ୍ ଜୋରରେ ହସିବ, ହସିବ, ଖୁବ୍ ଜୋରରେ ହସିବ।